ନିଜ ନାବାଳକ ପୁତ୍ରକୁ ଧରି ଧାରଣାରେ ବସିଲେ ଅଙ୍ଗନୱାଡି କର୍ମୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ସିଡିପିଓ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଲେ ତାଳପଦା ଅଙ୍ଗନୱାଡି କର୍ମୀ। ସୂଚନା ଅନୁଯାୟୀ, ବ୍ଲକର ସାନ ତାଳପଦା ଅଙ୍ଗନୱାଡି କେନ୍ଦ୍ରର କର୍ମୀ ମମତା ଜେନା ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିବା ସହିତ ଅନ୍ୟ ଏକ ଅଙ୍ଗନୱାଡି କେନ୍ଦ୍ରର ଦାୟିତ୍ୱ ଗ୍ରହଣ କରି କାର୍ଯ୍ୟନିର୍ବାହ କରିଆସୁଥିଲେ। ମାତ୍ର କେନ୍ଦ୍ରର ଦାୟିତ୍ୱ ହସ୍ତାନ୍ତର କରିବା ବିଳମ୍ବ ନେଇ ସିଡିପିଓ ଅଫିସରୁ ନୋଟିସ୍ ପରେ ତାଙ୍କର ଦରମା ବନ୍ଦ କରାଯିବା ସହିତ ତାଙ୍କୁ ଖରାପ ବ୍ୟବହାର ନେଇ ସେ ଧାରଣାରେ ବସିଥିଲେ। ବାଲିଆପାଳ ସିଡିପିଓ ତନୁଶ୍ରୀ ମିଶ୍ର ଧାରଣାରେ ପହଞ୍ଚି ଅଙ୍ଗନବାଡି କର୍ମୀ ଶ୍ରୀମତୀ ଜେନାଙ୍କ ସହିତ ଅଭିଯୋଗ ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ ଶ୍ରୀମତୀ ଜେନା ଧାରଣାରୁ ଉଠିଥିଲେ।
ଗଣ୍ଡଗୋଳ ଚାଲିଛି। ମୁଁ ଜୁଲାଇରେ ଜଏନ୍ କଲି, ସେତେବେଳେ ବି ତାଙ୍କ ଦରମା ବନ୍ଦ ହେଇଛି। ସେଇଟା ମୁଁ କ'ଣ ପାଇଁ ତା ଆଗରୁ ହେଇଛି ତ ସେଇଟା ମାନେ ଫାଇଲ୍ ଅଛି ସବୁ ଏବଂ ସମସ୍ତଙ୍କୁ ଉପରକୁ ବି ଜଣା ହେଇଛି। ଏବଂ ତାଙ୍କ ଗାଁର ଅଭିଯୋଗ ଯାହା ମୁଁ 2-3 ଥର ଯାଇଛି ଯେ ବୁଝିଛି ଯେ ଗାଁର ଲୋକମାନେ ତାଙ୍କୁ ଚାହୁଁନାହାନ୍ତି, କାମ ବନ୍ଦ ଅଛି, ମୁଁ ଏତିକି ଜାଣିଛି ଏବଂ ମୁଁ ବିଭିନ୍ନ ସମୟରେ ବୁଝେଇଛି ଲୋକଙ୍କୁ।
ମୋତେ କିଛି ଦରମା ବନ୍ଦ ବାବଦରେ କିଛି ବି ଲେଖା ନାହିଁ, ଆଉ THR SNP ବାବଦକୁ ବି କିଛି ନାହିଁ। ମୋତେ କାମ କରିବା ପାଇଁ ବି ଦେଉନାହାନ୍ତି କି ମୋ ବିଷୟରେ କିଛି ବି ବୁଝୁନାହାନ୍ତି। ମୁଁ ବାରମ୍ବାର ସମସ୍ତଙ୍କ ଚାଲିଗଲା, ସରପଞ୍ଚଠୁ ଚାଲିଗଲା କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଦେଇ ଚାଲିନି, ଚାଲି ଚାଲିନି। ପ୍ରଥମ ଦଫା ହେଲା ମୋର ହେଉଛି ଯେଉଁ ଦରମା, ବକେୟା ଦରମାଟା ମୋର ମିଳିଯାଉ। ଦ୍ୱିତୀୟଟା ହେଉଛି ମୋତେ ଟ୍ରେନିଂ ଦିଆଯାଇଛି, ମୋ ସାର୍ଟିଫିକେଟଟାକୁ ସୁପରଭାଇଜର ଦିଦି ଇନ୍ଦିରା ଦିଦି ରଖିଛନ୍ତି ବିନା କିଛି ଇଏରେ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।